ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନ ଉପରେ ଘନ ଘନ ଆକ୍ରମଣ କରିଛି ଆମେରିକା। ଆକ୍ରମଣର ଭିଡିଓ ସେୟାର କରିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଏଥିରେ ଇରାନର ସାମରିକ ଘାଟିଗୁଡ଼ିକ ଉପରେ ଆମେରିକା ବାୟୁସେନା ଏବଂ ନୌସେନା ଦ୍ୱାରା ହୋଇଥିବା ଆକ୍ରମଣ ଦେଖିବାକୁ ମିଳିଛି। ହରମୁଜ ପ୍ରଣାଳୀ ନିକଟରେ ଏକ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଇରାନ କରିଥିବା ଡ୍ରୋନ୍ ଆକ୍ରମଣ ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆମେରିକା କହିଛି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଆମେରିକା କହିଛି, ହରମୁଜ ପ୍ରଣାଳୀ ଏବଂ ଏହାର ଆଖପାଖର ବିଭିନ୍ନ ସ୍ଥାନରେ ଥିବା 10ଟି ଇରାନ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଛି। ଯୁଦ୍ଧବିରତି ଚୁକ୍ତିର ଆଉ ଏକ ଉଲ୍ଲଂଘନ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆମେରିକା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ନୂତନ ଆକ୍ରମଣ ସମ୍ପର୍କରେ ଘୋଷଣା କରାଯିବାର କିଛି ଘଣ୍ଟା ପରେ ଏହି ଭିଡିଓ ଜାରି କରାଯାଇଛି। ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ଆମେରିକା କହିଛି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ନିଶ୍ଚିତ କରିଛନ୍ତି ଯେ ଯୁଦ୍ଧବିରତି ଚୁକ୍ତିର ବାରମ୍ବାର ଉଲ୍ଲଂଘନର ଜବାବରେ ଆମେରିକୀୟ ବିମାନଗୁଡ଼ିକ ଇରାନର ମିସାଇଲ ଓ ଡ୍ରୋନ୍ ସଂରକ୍ଷଣ ସ୍ଥଳ ଏବଂ ଉପକୂଳବର୍ତ୍ତୀ ରାଡାର କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି। ଯଦି ଇରାନ ଏହି ଚୁକ୍ତିକୁ ବାରମ୍ବାର ଭଙ୍ଗ କରିବା ଜାରି ରଖେ, ତେବେ ଆଗକୁ ଆହୁରି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହ ଉତ୍ତେଜନା ଏପରି ଏକ ସ୍ତରରେ ପହଞ୍ଚିପାରେ, ଯେଉଁଠାରେ ଏହି ଇସଲାମିକ ଦେଶର ଅସ୍ତିତ୍ୱ ଆଉ ରହିବ ନାହିଁ ବୋଲି ସେ ସଂକେତ ଦେଇଛନ୍ତି। ତେବେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ଶାନ୍ତି ଚୁକ୍ତି ହେଲା, ତାପରେ ସମସ୍ତେ ଆଶା କଲେ ଅନ୍ତତଃ ଏବେ ସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ଆପଣ ଦେଖନ୍ତୁ, ଇରାନ କାହିଁକି ହଠାତ୍ ଆମେରିକା ଉପରେ ଆକ୍ରମଣ, ହରମୁଜ ଉପରେ ଆକ୍ରମଣ କଲା, ଯେଉଁଠି କିଛି ତେଲ ଜାହାଜ ଆସୁଥିଲା? ସେଠି ତାର ପ୍ରତି ଜବାବରେ ମଧ୍ୟ ଆମେରିକା ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଏବେ ସ୍ଥିତି କୋଉ ଆଡ଼ିକି ଯାଇପାରେ, କ'ଣ ଆପଣ ଆଶଙ୍କା କରୁଛନ୍ତି?
ଇଏ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଲଢ଼େଇ ହୁଏ, ସବୁବେଳେ ବେନିଫିଟ ଅଫ ଡାଉଟ ରହେ କି କାଳେ ସିଏ ମତେ ଏମିତି ପ୍ଲାନ୍ କରିକି ଏମିତି କରୁଛି କି, ସେ ଅପୋଜିସନ ପାର୍ଟି ଭାବିବେ କାଳେ ସିଏ ସେୟା କରୁଛି କି। ଏଇଭଳିଆ ଯୋଉ ମନରେ ଯୋଉ ଭାବଟା ରହେ, ଏଟା କନଫିଡେନ୍ସ ବିଲ୍ଡିଂ ହେଇନି between the both the country, ଏଇ ପ୍ରୋବ୍ଲେମଟା ରହିବ। ଏବେ ରିସେଣ୍ଟଲି ହେଲା କଣ, ସେ ଇରାନ କହୁଛି ହରମୁଜ ଯିବା ଜାଗାରେ ହିଁ ସେଇ ଯୋଉ ସିପ୍ଟା ଯିବା କଥା, ସେ ସିପ୍ ସେଇ ରାସ୍ତାରେ ଯାଇ ନ ଯାଇକି ଅନ୍ୟ ଗୋଟେ ରାସ୍ତା ନେଇକି ଗଲା, ଯୋଉଥିରେ କି ସେମାନେ ରିଆକ୍ଟ କଲେ। ପରେ ଇରାନ ଯାହା କହୁଛି ତାହା ଠିକ ଅଛି, କିନ୍ତୁ ୟୁଏସଏ ତା ଉପରେ ରିଆକ୍ଟ କଲା ଯେ ତୁ ଆମର ଗୋଟେ ସିପ୍କୁ ଏଇଭଳିଆ ଜିନିଷ ଯୋଉଟାକି ଆମର କଣ୍ଟ୍ରି ଇଏ ରହୁଛି, ତାକୁ କାହିଁକି ଆଟାକ୍ କଲୁ? ତ ଏଇ ଧନ୍ଦାରେ କଣ ହେଲା, ଇରାନ ଯେତେବେଳେ ତାକୁ ଡ୍ୟାମେଜ କଲା ପାନାମା ଫ୍ଲାଗ ଟ୍ୟାଙ୍କର ଚିକୁ କରିକି ଯୋଉଟା ଯାଉଥିଲା, ଲଟ୍ ଅଫ ଅଏଲ ନେଉଥିଲା ଥ୍ରୁ ଷ୍ଟ୍ରେଟ୍ ଦିଆ, ସିଏ ରିଆକ୍ଟ କଲା। ସୋ ଇଏ ୟୁଏସ୍ ଏଗେନ୍ ଯେତେବେଳେ ତାକୁ ଆଟାକ୍ କଲା, ସିଏ ଇମିଡିଏଟଲି ଟାର୍ଗେଟ କଲା ଇରାନ ସାଇଟ୍ ରଫଲି ହେବ ତାର surveillance infrastructure, communication system, air defence site, mine layer capability, ଏଇସବୁ ଜିନିଷ ଉପରେ ୟୁଏସଏ ଆଟାକ୍ କରିବା ଆରମ୍ଭ କଲା, ଯୋଉଟା କି ଅଟୋମେଟିକଲି ତାର ୱାର କ୍ୟାପାବିଲିଟିକୁ କମେଇ ଦେବ। କମର୍ସିଆଲ ସିପ୍ କିନ୍ତୁ ହାଉଏଭର ଯେ ଯାହା ୟୁଏସଏ କହିଛି କି କମର୍ସିଆଲ ସିପିଂ କଣ୍ଟିନ୍ୟୁ କରିବ ସେଇ ରାସ୍ତାରେ ଯିବା ପାଇଁ ଓ ସେଇ ରାସ୍ତାରେ କୌଣସି ପ୍ରୋବ୍ଲେମ ରହିବନି। ତ ଦେଖାଯାଉ ଯେ କେତେ ସମୟ ଯାଏଁ ଏଇଟା ବ୍ଲକ୍ କରିବା, କେତେ ସମୟ ଯାଏଁ ଏଇଟା ଖୋଲା ରହିବ। ବର୍ତ୍ତମାନ ପରିସ୍ଥିତିରେ ସବୁ ଖୋଲା ରହିଛି। ଟ୍ରମ୍ପ ତାଙ୍କୁ ଏହା ବି ୱାର୍ଣ୍ଣିଂ ଦେଇଦେଇଛି ଯେ ଏହା ତ ଆମେ ଗୋଟେ ସାମ୍ପଲ ହିସାବରେ ତମକୁ ଆଟାକ୍ କଲୁ, ଆଉ ଯଦି ସେ କଥାକୁ ଆଉ ବଢେଇବ, ତାହେଲେ ପୁରା କଣ୍ଟ୍ରିକୁ ଡେଷ୍ଟ୍ରୟ କରିବା ଆମ ପାଖରେ ସେ ଶକ୍ତି ଅଛି। ଆଇଆରଜି ବି ତାର ରିଆକ୍ସନ କରିକି ସିଏ କଣ କରିଛି, ଆଟାକ୍ କରିଛି ତାର ଫେସିଲିଟିଜକୁ, କୁୱେଟରେ ଯୋଉ ଅଛି ଫେସିଲିଟିଜ, ଫିଫ୍ଥ ଷ୍ଟ୍ରିଟ୍ ଅଛି ଯୋଉ ନାଭାଲ ବେସ୍ ବାହରେନରେ, ତା ଉପରେ। ତ ଏଇଭଳିଆ ଯଦି ଆଟାକ୍ ରିଆକ୍ଟ ରିଆକ୍ଟ ଆଟାକ୍ ଚାଲିଥିବ, ତାହେଲେ ଯୁଦ୍ଧଟା ପରିମାଣଟା ଆହୁରି ବଢିଯିବ। ସେଥିରେ କଣ ହବ, ଆମ ଭଳିଆ କଣ୍ଟ୍ରି ଯୋଉମାନେ କି ଏ ଯୁଦ୍ଧ ସାଙ୍ଗରେ କିଛି ସରଞ୍ଜାମ ନାହିଁ, କିଛି କଥାବାର୍ତ୍ତା ନାହିଁ, ସେମାନେ ସଫର କରିବେ, ଯେହେତୁ ଅଏଲ ପ୍ରାଇସେସ୍ ପୁଣି ବଢିବ। ବର୍ତ୍ତମାନ ଦେଖନ୍ତୁ, ଏଇ ପରିସ୍ଥିତିରେ ବର୍ତ୍ତମାନ ଅଏଲ ପ୍ରାଇସ୍ କମ କମ ଆସୁଛି, ଇଣ୍ଡିଆ ଡିକ୍ଲେୟାର ବି କମ କରିଛି, ଆଉ ସେଇ ଇଏ ଜିନିଷ ଅସୁବିଧା କରିବ।
ତେବେ ଏବେ କିନ୍ତୁ କ'ଣ ହେଇପାରେ, ସେ କଥାକୁ ନେଇ ଟିକେ ଅନିଶ୍ଚିତତା ଦେଖାଦେଲାଣି, କାହିଁକି ନା ଇରାନର ଏଇ ଆକ୍ରମଣର ପ୍ରତି ଜବାବ ଆମେରିକା ଦେଲା। ଆପଣଙ୍କୁ କ'ଣ ଲାଗୁଛି, ଏଇଠି ଇରାନ ତାର ଆକ୍ରମଣକୁ ବନ୍ଦ କରିଦେବ କି? ଏଇଠି ସେ ବନ୍ଦ ହୋଇ ରହିଯିବ କି?
ନାଇଁ, ଇଣ୍ଟରନାଲ ମେସେଜରେ ସେମାନଙ୍କ ଭିତରେ ନିଶ୍ଚୟ କଥାବାର୍ତ୍ତା ହଉଥିବ। ଏଇଟା ତ ଆମକୁ ମାନେ ଦୁନିଆକୁ ଦେଖିବା ପାଇଁ ଯେ ତୁ ଆଟାକ୍ କଲୁ ମୁଁ ଛାଡ଼ିବିନି, ମୁଁ ଆଟାକ୍ କଲି, ଏହା ଚାଲିଛି। କିନ୍ତୁ କଥା ରହୁଛି କଣ କି ଏମାନେ ଭିତରେ ଭିତରେ ଖବର ନେଇକି ଚେଷ୍ଟା କରୁଥିବେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ଆସିବା ପାଇଁ।
କି କଣ ଅସୁବିଧାଟା ହେଲା, କୋଉଠି ମିସଅଣ୍ଡରଷ୍ଟାଣ୍ଡିଂ ହେଲା, କୋଉଠି ଠିକ ବୁଝା ହେଇଛି, ଆଉ ସେଇଟା ଧୀରେ ଧୀରେ କମିଯାଇପାରେ। କିନ୍ତୁ ଯଦି ମନରେ ତିକ୍ତତା ରଖିକି
ନିହାତି ରୂପେ। କିନ୍ତୁ ସାର୍, ଆପଣ ଯାହା କହୁଥିଲେ ଯେ ଉଭୟଙ୍କ ପକ୍ଷରୁ ଗୋଟିଏ ଭୟ ରହିଛି, କାଳେ ସାମ୍ନା ଜଣକୁ ଆକ୍ରମଣ କରିଦେବ କି, ହୁଏତ ଏଇ ଆଶା ଆଶଙ୍କା ଭିତରେ ଇରାନ ପ୍ରଥମେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା, ଯାହାକୁ ପୁଣି ଥରେ ସେ ଯୁଦ୍ଧକୁ ଡାକି ଆଣିଛି। ପ୍ରତି ଜବାବ ମଧ୍ୟ ଦେବାରେ ଆମେରିକା ଲାଗି ପଡ଼ିଛି।